ଜିଲ୍ଲା କଲମପୁର ବ୍ଲକ ମଣ୍ଡଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭାଟିଗାଁ ମା ମାଉଳି କ୍ଲବ ତରଫରୁ ଆରମ୍ଭ ହୋଇଥିବା ପଞ୍ଚ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗୁରୁବାର ଦିନ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଇଥିଲେ। ପ୍ରଥମ ସେମିଫାଇନାଲ ଖେଳ ଅରେବେଡ଼ା ଏବଂ ଅଲମାଚିକିଲି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କେହି କାହାରିକୁ ଗୋଲ ସ୍କୋର କରିନଥିବାରୁ ପେନାଲ୍ଟି ଖେଳରେ ଅଲମାଚିକିଲି ଦଳ ବିଜୟ ଲାଭ କରି ଫାଇନାଲରେ ପ୍ରବେଶ କରିଥିଲା। ଦ୍ୱିତୀୟ ସେମିଫାଇନାଲ ଖେଳ ଆଇଏନ୍ଡି ମଣ୍ଡଳ ଏବଂ ଭେଲାଗାଁ ମଧ୍ୟରେ ଖେଳ ହୋଇଥିଲା। ଏଥିରେ ମଣ୍ଡଳ ଖେଳାଳି ଗୋଟିଏ ଗୋଲରେ ବିଜୟୀ ହୋଇ ଫାଇନାଲରେ ପ୍ରବେଶ କରିଥିଲେ। ଫାଇନାଲ ଖେଳଟି ଅଲମାଚିକିଲି ଏବଂ ମଣ୍ଡଳ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଆଇଏନ୍ଡି ମଣ୍ଡଳ ଦଳ ଅଲମାଚିକିଲିକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲେ। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ମଣ୍ଡଳ ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ ଅନଙ୍ଗ ସେନା ବାଗ, ମୁଖ୍ୟ ବକ୍ତା ଭାବରେ କାଶୀବାହାଲ ୟୁଜିବି ବ୍ୟାଙ୍କ କ୍ୟାସିୟର କୋଦଣ୍ଡଧର ବାଗ, ସମ୍ମାନିତ ଅତିଥି ଭାବରେ ସାମ୍ବାଦିକ ଗଣେଶରାମ ବାଗ ଉପସ୍ଥିତ ହୋଇ ମଞ୍ଚାସୀନ ଥିଲେ। ଉଦଯାପନୀ ଦିବସର ଚାମ୍ପିୟନ ଦଳ ଆଇଏନ୍ଡି ମଣ୍ଡଳ ଦଳକୁ 10,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ରନର୍ସ ଅଲମାଚିକିଳି ଦଳ 8,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଖେଳକୁ ପ୍ରେମଲାଲ ଭୋଇ ପରିଚାଳନା କରିଥିବା ବେଳେ ଲାଇନ୍ସମ୍ୟାନ୍ ଭାବରେ ଅଶ୍ୱିନୀ ମାଝୀ ଏବଂ ଧରଣୀ ଭୋଇ ଦାୟିତ୍ୱ ତୁଲାଇଥିଲେ। ଭାଟିଗାଁ ମା ମାଉଳି ଫୁଟବଲ କ୍ଲବର ଆୟୋଜକ ଅକ୍ଷୟ ମାଝୀ, ରଙ୍ଗା ପଟ୍ଟନାୟକ, କୁନୁ କିଶୋର, ଗୋପାଳ ରଣା, ଉରିତ ପୂଜାରୀ, ବେଣୁପାଣି ଝାଙ୍କର ସହ ଗ୍ରାମବାସୀ ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ। ଓଡ଼ିଶା ଷ୍ଟେଟ୍ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।